ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡିମିରିଆଠାରେ ବିଶ୍ୱ ମାତୃଭାଷା ଦିବସ ପାଳିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଡିମିରିଆସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ମାତୃଭାଷା ଦିବସ ଆନୁଷ୍ଠାନିକ ରୀତିରେ ପାଳିତ ହୋଇଯାଇଛି। ବିଦ୍ୟାଳୟରେ ପଠନରତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ଛାତ୍ରୀ ସୁଚିସ୍ମିତା ପାଢ଼ୀ, ଅଙ୍କିତା ସେନାପତି, ଆଦ୍ୟାଶା ମୁଦୁଲି, ସାଇସ୍ମୃତି ଲଭଲି, ଭାଗ୍ୟଶ୍ରୀ କୋଚିଆରୀ ପ୍ରମୁଖ ପ୍ରାରମ୍ଭିକ ଭଜନ ପରିବେଷଣ କରିଥିଲେ। ଛାତ୍ରୀ ଉଷା ମୁଦୁଲି ମାତୃଭାଷା ଦିବସ ଉଦ୍ଦେଶ୍ୟରେ ଏକ ପ୍ରବନ୍ଧ ପଠନ କରିଥିଲେ। ସହକାରୀ ଶିକ୍ଷକ ତଥା ଯୁବ ସାହିତ୍ୟିକ ଡକ୍ଟର ଦ୍ୱାରିକାନାଥ ମହାରଣା ମା ମାଟି ମାତୃଭାଷାର ଗୁରୁତ୍ୱ, ପ୍ରତିଟି ମଣିଷର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପଛରେ ସରଳ ତରଳ ମାତୃଭାଷାର ଉପଯୋଗିତା, ମାତୃଭାଷାର ବହୁଳ ବ୍ୟବହାର ଆଦି ବହୁବିଧ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷୟିତ୍ରୀ ରେଣୁବାଳା କେଇ, ସଙ୍ଗୀତା ନାହକ ପ୍ରମୁଖ ମାତୃଭାଷା ଶିକ୍ଷା କ୍ଷେତ୍ରରେ ନିହାତି ପ୍ରୟୋଜନ ବୋଲି ମତ ପ୍ରକାଶ କରିଥିଲେ। ଶିକ୍ଷକ ଡକ୍ଟର ଦ୍ୱାରିକାନାଥ ମହାରଣା ବିଶ୍ୱ ମାତୃଭାଷା ଦିବସ ଅବସରରେ ନିଖିଳ ସ୍ୱଲିଖିତ ଏକ କବିତା ଆବୃତ୍ତି କରିଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଖଲିକୋଟରୁ ଅନୁସୟା ମହାରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।